ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆଜି 826 ଜଣ PGT ଶିକ୍ଷକ ଆଜି ନୂଆରେ ନିଯୁକ୍ତି ପାଇଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ଆମେ ଯେତେବେଳେ ବି ଶିକ୍ଷକ ନିଯୁକ୍ତିର କଥା ହେଉଛେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ଶିକ୍ଷକ ନିଯୁକ୍ତି ଦେବା ପାଇଁ ସେ ଅନୁମତି ପ୍ରଦାନ କରୁଛନ୍ତି, ଯାହାଫଳରେ ଆଜି ଆମେ ଉଚ୍ଚ ମାଧ୍ୟମିକ ସ୍କୁଲ ଯେଉଁଗୁଡ଼ାକ ଏଡେଡ଼ ସ୍କୁଲ ଥିଲା, ତାହିଁରେ ଆମେ PGT teacher ନିଯୁକ୍ତି ଦେବାର ବ୍ୟବସ୍ଥା ଆମେ କରେଇ ପାରିଛେ। ଗତ ଦିନମାନଙ୍କରେ ବି JTS ଯେଉଁ ଜୁନିୟର ଟିଚର, ସେଟା ବି ଆମେ 16,009 ଦେଇଥିଲେ। ପରବର୍ତ୍ତୀ ସମୟରେ ବି ଆମେ ଶିକ୍ଷକ ନିଯୁକ୍ତି ଦେଇଛେ, ଆଜି ଆହୁରି ଶିକ୍ଷକ ନିଯୁକ୍ତି ଦେଇଛେ। ତେଣୁ ଆମେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଆମ ବିଭାଗରେ ଆମେ ନିଯୁକ୍ତି ବର୍ତ୍ତମାନ ଦେଇ ସାରିଛେ। ତେଣୁ ନିଶ୍ଚୟ ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ପରିବର୍ତ୍ତନ ଆସିବ ଆଗାମୀ ଦିନରେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ ରହୁଛି, ନିଶ୍ଚୟ ପ୍ରଶଂସନୀୟ। ଆଉ ଆମେ ଅନେକ ଏଇ ବର୍ଷକ ଭିତରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ଶିକ୍ଷାରେ ଗୁଣବତ୍ତା ବଜାୟ ରଖିବା ପାଇଁ ନୂଆ ସରକାରର ଯେଉଁ ଉଦ୍ୟମ ଜାରି ରହିଛି, ନିଶ୍ଚୟ ଏଥିରେ ଆମେ ଆଗାମୀ ଦିନରେ ସଫଳ ହେବୁ ଇଏ ଆଶା କରୁଛି। ଆଉ ବି ଆଗାମୀ ଦିନରେ ନିଶ୍ଚୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ଯେତେବେଳେ ବି ଆମକୁ ଯାହା ଆବଶ୍ୟକ ଅଛି ପରବର୍ତ୍ତୀ ସମୟରେ, ସେଥିପାଇଁ ବି ଆମେ ଦେଖନ୍ତୁ, ଯେତେବେଳେ ଆମେ ନୂଆରେ 16,009 ଜୁନିୟର ଶିକ୍ଷକ ନିଯୁକ୍ତି ଦେଲେ, ସେତେବେଳେ ତାଙ୍କର ଦରମା ଥିଲା 11,100 ଟଙ୍କା। ଆମେ ଦେଖିଲେ କି 11,100 ଟଙ୍କା ଏ ତାଙ୍କ ଚଳିବା ପାଇଁ ଯଥେଷ୍ଟ ନୁହଁ। ତା ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5,000 ଟଙ୍କା ବଢ଼ାଇବାର ବ୍ୟବସ୍ଥା କଲେ ଏବଂ ବର୍ତ୍ତମାନ ସେମାନେ 16,000 ପର୍ଯ୍ୟନ୍ତ ତାଙ୍କର ଦରମା ପାଉଛନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ତାଙ୍କେ କେମିତି ଠିକ୍ ଭାବରେ ନିଜ କର୍ତ୍ତବ୍ୟ କରିବେ, ଦାୟିତ୍ୱ ନେବେ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚୟ ସରକାର ହୁଏତ ପରବର୍ତ୍ତୀ ସମୟରେ ଆକୁ ଚିନ୍ତା କରିବେ। କିନ୍ତୁ ସ୍କୁଲ ବନ୍ଦ କରି ରାଜରାସ୍ତାକୁ ଆସିବା, ରାସ୍ତାରେ ବସିବା, ଏଇଟା ଠିକ୍ ନୁହଁ। ଶିକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ବ୍ୟତିକ୍ରମ ନ ହେଉ, ସେଥିପାଇଁ ସମସ୍ତ ଶିକ୍ଷକମାନେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଯେହେତୁ ଶିକ୍ଷା ବ୍ୟବସ୍ଥାରେ ଯଦି କିଛି ବ୍ୟତିକ୍ରମ ହୁଏ, ସେଥିପାଇଁ ଆମେ ନିଜକୁ ଦାୟୀ କରିବା ଆବଶ୍ୟକତା ରହିଛି। କାରଣ ଶିକ୍ଷାର ବିକାଶ ହେଲେ ରାଜ୍ୟର ବିକାଶ ସମ୍ଭବ ଅଛି। ସେଥିପାଇଁ ମୁଁ ସେମାନଙ୍କୁ ଅନୁରୋଧ କରିବି, ଆମେ ନିଶ୍ଚୟ ସରକାର ସଚେତନ ଅଛନ୍ତି, ପରବର୍ତ୍ତୀ ସମୟରେ ଏହାକୁ ବିଚାର କରାଯାଇପାରେ। ତେଣୁ ସେମାନେ ରାସ୍ତାରେ ନ ବସି ସେମାନେ ତାଙ୍କର କର୍ତ୍ତବ୍ୟ କରିବା ଆବଶ୍ୟକତା ରହିଛି। ଦେଖନ୍ତୁ, ଏସବୁ ବିଷୟ ପରବର୍ତ୍ତୀ ସମୟରେ ନିଶ୍ଚୟ ସରକାର ବିଚାର କରିପାରନ୍ତି, କିନ୍ତୁ ବର୍ତ୍ତମାନକୁ କିଛି ହେଇନାହିଁ। କିନ୍ତୁ ଏତେ ବ୍ୟତିବ୍ୟସ୍ତ ହେଲେ ହେବ ନାହିଁ। ଏବେ ନିଯୁକ୍ତି ଦେବା ପରେ ପରେ ସେମାନେ ଯଦି ସାଙ୍ଗେ ସାଙ୍ଗେ ରାଜରାସ୍ତାକୁ ଆଣିବୁ, ଦରମା ବୃଦ୍ଧି କର, ଏସବୁ କହିବାଟା, ପ୍ରଥମେ ନିଜର କର୍ତ୍ତବ୍ୟ କର, ପରବର୍ତ୍ତୀ ସମୟରେ ଡିମାଣ୍ଡ କର।